ହାଇ ଫ୍ରେଣ୍ଡ, ଆମେ ସାହୁ ହୋଟେଲର ଓନର୍, ତାଙ୍କୁ ଟିକେ ପଚାରିବା ସିଏ ଇଏ ତାଙ୍କ ମିଠା ବାବଦରେ କ'ଣ କହୁଛନ୍ତି, କ'ଣ କହିବେ?
ମିଠା ବହୁତ କଷ୍ଟମରକୁ ବହୁତ ଭଲ ଲାଗେ।
ବଡ଼ ପାଟିରେ ଟିକେ ହଁ।
କଷ୍ଟମରକୁ ବହୁତ ଭଲ ଲାଗେ ମିଠା। ମିଠା ଆପଣ ଅର୍ଡ଼ର ମୁତାବକ ଦିଆଯାଏ, ଯୋଗାଇ ଦିଆଯାଏ। ବାହାଘର ହଉ, ବିବାହ ଯେକୌଣସି ପର୍ବପର୍ବାଣୀରେ ଆପଣ ଯୋଗାଯୋଗ କରିବେ।
ଯେକୌଣସି ପର୍ବପର୍ବାଣୀରେ।
ଏ ନମ୍ବର ଅଛି, ନମ୍ବରରେ ଯୋଗାଯୋଗ କରିବେ। ଆପଣ ଯେତେ ମିଠା ଚାହିଁବେ ସେତେ ମିଠା ଦେଇପାରିବେ। ସାଲେପୁର ପାଖରୁ ଆରମ୍ଭ କରିକି 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, ଯେକୌଣସି ମିଠା।
ଯେକୌଣସି ମିଠା। ଆଉ ଆଇଟମ୍ ତ ଆମେ ତ ବର୍ତ୍ତମାନ ଦେଖିକି ଆସିନୁ ହୋଟେଲ ଭିତରେ ତ ମାଛ ମାଂସ ସବୁ ପ୍ରିପାରେସନ୍ ପୁରା ଓକେ ଅଛି, ବହୁତ ବଢ଼ିଆ। ଆମେ ଦେଖିଲୁ। ଆଉ ଫ୍ରେଣ୍ଡ, ଆଉ ଦେଖିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭୁଲିବେନି। ମୁଁ ବହୁତ ପରିଶ୍ରମ କରିକି ଆସିଛି। ଆଉ thank you.
ମୋ ଫଟୋ କାଲି କଣ କରିବ?
ନା ନା, ଖାଇସାରିଲେଣି ମାଉସୀ? ଖାଇସାରିଲେଣି ହୋଟେଲ?
ଆମେ ଯାଉଛେ ଲାଟୁଣି ପାଖକୁ ଆଉ।
ଆଜ୍ଞା?
ଏ ଲାଟୁଣି ପାଖକୁ ଯାଉଛେ, ଆଉ ଖାଇନି ସକାଳ କରିକି।
ଖାଇବା କେମିତି ହେଲା?
କି ଲୋକ?
ଏଇଠି ଖାଇବାଟା କେମିତି ହେଲା?
ଭଲ ହେଲା।
ଭଲ ହେଲା। ହଉ, ସେଇ ଜିନିଷଟା ଆମର ଦରକାର। ଆଉ ଆପଣଙ୍କର କେମିତି ହେଲା ଖାଇବାଟା?
ଖାଇବାଟା ମସ୍ତ ହେଇଛି।
ମସ୍ତ ହେଇଛି।
ପଖାଳକୁ ଭଜା, ପୋଇ ରାଇତା, ତାପରେ ମାଛ ଭଜା, ବହୁତ ଭଲ ଲାଗୁଛି ଖାଇବା।
ଭଲ ଲାଗୁଛି?
ଉଠିଲେ?
ହଁ, ଆଜ୍ଞା।
ଉଠିଲେ ତ?
ହଁ।
କୁହନି, ଆମେ ବେଳା ହଉଛି ନା, ଆମେ ଘରକୁ
ଠିକ୍ ଅଛି।
ଏଠିକି ଯିଏ ବି ଆସିବ ମନ ଇଚ୍ଛା ମାନେ ଭଲ ଖୁସିରେ ଖାଇକି ଯିବେ।
ହଁ ହଁ ଦଉଛି?
ଭଲ ଖାଦ୍ୟ ତାଙ୍କର। ଭଲ ଟେଷ୍ଟି ଖାଦ୍ୟ, ହଁ।
ହଁ, ଠିକ୍ ଅଛି।
ମାମା ବି ଖାଇଛି।
ହଁ, ହ୍ୟାଲୋ ହ୍ୟାଲୋ ଭାଇ।
ଆଜ୍ଞା।
ଏଇଟା ହେଲା ଆମ ଭଦ୍ରକ ଡିଷ୍ଟ୍ରିକ୍ଟର ରବି ସାହୁ ହୋଟେଲ, ଫେମସ୍ ହୋଟେଲ ବୋଲି ସବୁ ଲୋକ କହୁଛନ୍ତି। ଏଠି ବି ଆସନ୍ତି ଖାଇବାକୁ। ତାଙ୍କର ଏଠି ମାନେ ଧାମରା ବନ୍ଦର ପାଖାପାଖି ଏ ହୋଟେଲଟା। ସମସ୍ତେ ଏଠିକୁ ଆସୁଛନ୍ତି ଖାଇବାକୁ। ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ।
ଆମେ ବି ଜାଣିଛୁ, ବହୁତ ପୁରୁଣା ରବି ସାହୁ ହୋଟେଲ। ଆମେ ବି ଏଠିକି ଆସୁଛୁ, ଖାଉଛୁ। ତ ଆଇଦର ଖାଇବା ବି ବଢ଼ିଆ ଲାଗୁଛି। ଆଇଦର ମାଛ ଭଜା, ପଖାଳ, ତା ସାଙ୍ଗକୁ ଆଳୁ ଭଜା, ତା ସାଙ୍ଗକୁ କଲରା ଚିପ୍ସ ଭଜା, ଏମିତିକି ବିଭିନ୍ନ ପ୍ରକାର ଆଇଟମ୍ ରହୁଛି, ଯାହାଫଳରେ କି ଆମେ ଖାଇକି ଗୋଟେ ଶାନ୍ତିରେ ଯାଇପାରୁ।
ପ୍ରାୟତଃ ଆସନ୍ତି ଏଠିକି?
ପ୍ରାୟ ଯେତେବେଳେ ଆମେ ଆସୁ, ଧାମରା ଲାଇନ୍କି ଆସିଲେ ବି ଆମେ ରବି ସାହୁ ହୋଟେଲକୁ ଖାଇକି ଯାଉ।
ଆପଣ ବି ଆସନ୍ତି?
ହଁ, ଆମେ ଯେତେବେଳେ ବି ଆସୁ ଏଇ ହୋଟେଲକୁ ଆସୁ, ଦ୍ୱିପହରେ ବି ଖାଇକି ଯାଉ, ରାତିରେ ବି।
ତାଙ୍କର ମିଲ୍ ସହିତ ବି ଆମର ମିଠା ଆଇଟମ୍ ଯେତିକି ରହିଛି ଆମର ବି ତାଙ୍କୁ ବି ଭଲ ଲାଗେ ମିଠା ଆଇଟମ୍।
ଭଲ famous ଏଠି। ଆମେ ସେଥିପାଇଁ
ଆମେ ବି ଖାଇବା ପରେ ବି ଆମେ ମିଠା ନେଇକି ଯାଉ, ଆମର ବନ୍ଧୁବାନ୍ଧବ ପାଇଁ, ଘର ପାଇଁ ନେଇକି ଯାଉ। ଆଉ ତ ଆଇଦର ସବୁ ଠିକ୍ଠାକ୍ ଅଛି।
ହଁ, ହଉ।
ବହୁତ ବଢ଼ିଆ।
ଖାଇକି ଯାଇଥିବାରୁ ଏଠି ବହୁତ ଭଲ କଥା କହିଲେ।
ଆମେ ଏଠି ଖାଉଛୁ, କହୁଛୁ, ହଁ।
ଆମେ ବି ସମସ୍ତଙ୍କୁ ଜଣେଇବୁ, ରବି ଭାଇ ହୋଟେଲକୁ ଆସନ୍ତୁ, ସବୁ ଖାଦ୍ୟ ଏମିତି ମଜା ମଜା ଖାଦ୍ୟ ଖାଆନ୍ତୁ।
ଏଠିକି ଆସନ୍ତୁ, ସମସ୍ତେ ଖାଆନ୍ତୁ ଆଉ ଖାଇକି ଖୁସି ହେଇକି ଜାଣନ୍ତୁ ଯେ ଭଲ।
ଆଜ୍ଞା। ହାଇ ଫ୍ରେଣ୍ଡ, ଦେଖନ୍ତୁ କେମିତି ଭାବରେ ମିଠା ସୁନ୍ଦର ଭାବରେ ସଜା ହେଇକି ରହିଛି। ଏକ ଲୋଭନୀୟ ମିଠା, ମନ ହେଉଛି ସବୁଗୁଡ଼ାକ ଏକକାଳୀନ ଖାଇଯାଆନ୍ତି। ଦେଖନ୍ତୁ କେତେ ସୁନ୍ଦର, ୱାଓ, ବହୁତ ସୁନ୍ଦର। ଏଇ ଦେଖନ୍ତୁ କେମିତି ସବୁ ପ୍ଲେଟ୍ରେ ଥୁଆ ହେଇଛି ମନଲୋଭା ଖାଦ୍ୟ। ଏସବୁ ବିସ୍କୁଟ ଅଛି, ଭଲ ବିସ୍କୁଟ। ଏ ବି ସେଇ ମିଠା ସୁଇଟ୍ସ, ସୁନ୍ଦର ସୁନ୍ଦର ସୁଇଟ୍ସ ମାନେ ସୁନ୍ଦର ଭାବରେ ସଜେଇକି ଦୋକାନକୁ ରଖିଛନ୍ତି। ଆପଣମାନେ ଯେତେ ଇଚ୍ଛା ହେବ ରବି ଭାଇ ହୋଟେଲକୁ ଆସିକି ଏମିତି ସୁନ୍ଦର ସୁନ୍ଦର ମିଠା କିଣିକି ଆପଣଙ୍କ ଘରକୁ ନେଇପାରିବେ, ଆପଣ ବି ଖାଇପାରିବେ, ତାର ମଜା ନେଇପାରିବେ, କିଛି ଅଡ଼ୁଆ ନାହିଁ। ହଁ, ହାଇ ଫ୍ରେଣ୍ଡ, ବର୍ତ୍ତମାନ ଆଉ ଜଣେ କଷ୍ଟମରକୁ ଆମେ ପଚାରି ବୁଝିବା ରବି ଭାଇ ହୋଟେଲରୁ ଖାଇକି ତାର ମଜା ନେଇକି ସେ କ'ଣ କହୁଛନ୍ତି।
କହିବାର କ'ଣ ଅଛି, ବାଲିମୁଣ୍ଡାରୁ ମାନେ ବାଲିମୁଣ୍ଡା ଧାମରା ଯା ବୋଧେ ପ୍ରାୟ 15ଟା ପାଖାପାଖି ମିଠା ଦୋକାନୀ ହେବ। ହେଲା। ଟୋଟାଲ କେଉଁଠି ମୋତେ ମୁଆଁ ସଂକ୍ରାନ୍ତିରେ କେଉଁଠି ମୁଆଁ ମିଳିଲା ନାହିଁ ସକାଳେ। ମୋ ମିସେସ୍ କହିଲେ ଯେମିତି ହଉ ଆଜି ସଂକ୍ରାନ୍ତିରେ ମୁଆଁ ଯାହା ବି ନେଇକି ଆସ। ମୁଁ ଖୋଜିଲି ବାଇକ୍ ଧରିକି, ଖୋଜି ସାରିଲା ପରେ ଧାମରା କତରୁ ବାଲିମୁଣ୍ଡା ଯାଏ କେଉଁଠି ମୋତେ ମୁଆଁ ମିଳିଲାନି।
ମୋତେ ସେଇଠୁ ଗୋଟେ ବଇଁଚାର ଗୋଟେ କାଳିଆ ବୋଲି ମିଠା ଦୋକାନୀ, ସିଏ କହିଲା, ପଳା, ରବି ଭାଇ ଦୋକାନରୁ ମିଳିବ। ମୋତେ ଜାଣିଛୁ? ମୁଁ କହିଲି, ହଁ, ମୁଁ ଜାଣିଛି। କହିଥିଲା ମୁଁ କମ୍ପାନୀ କୋର୍ଟକୁ ଯାଉଛି, ମୁଁ ଜାଣିଛି, ତାଙ୍କ ଦୋକାନରେ ମୁଁ ପ୍ରାୟ ସମୟ ଖାଏ। ତାପରେ ମୁଁ ଆସି ଦେଖିବାରୁ ମିଆଁ ଅଛି, ମୁଆଁ ଅଛି। ତାପରେ ସାଙ୍ଗେ ସାଙ୍ଗେ କିଣିକି ନେଇକି ଗଲି। କାହିଁକିନା ଫେମସ୍। ମୋ ବିଷୟରେ ଦେଖିକି କହିଲେ ଭଲ ଲାଗୁଛି, ଟେଷ୍ଟ ଲାଗୁଛି।
ସବୁ ଦେଖିବ, ତାଙ୍କର ସବୁ ଇଏ ଭିତରେ ଅଛି।
ତମେ କୋଉଠି ମିଠା ପୁରା ଏକ ନମ୍ବର, ମିଠା ଏକ ନମ୍ବର, କିଛି ନାହିଁ।
ଭଦ୍ରକ ଡିଷ୍ଟ୍ରିକ୍ଟରେ ବି ଫେମସ୍ ହବ।
ଫେମସ୍ ପୁରା ନାଁ ହେଇଗଲାଣି ରବି
ଆଗରୁ ତାଙ୍କର ପୁରାତନ ହୋଟେଲ ଥିଲା।
ଯୋଉଠି ଭଦ୍ରକରେ ଆମର ଧାମରା ରୋଡ଼ ପଶିବ, ପଚାରିଦବ ରବି ସାହୁ ଦୋକାନୀକି ମୁଁ ଯିବି, ପୁରା ନିର୍ଭୟରେ ତମକୁ ଆଣିକି ଛାଡ଼ିଦେବେ। ଯାହା କିଣିବ, ଯାହା
thank you so much. ଆପଣ ସାକ୍ଷାତକାର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆସନ୍ତୁ,
ବର୍ତ୍ତମାନ ତାଙ୍କ କିଚେନ୍ ରୁମକୁ ଯାଇକି ପଚାରି ବୁଝିବା, ଦେଖିବା ଆଇଟମ୍ ସବୁ କେମିତି କରିଛନ୍ତି। ବର୍ତ୍ତମାନ ଆମେ ଦେଖିବା ତାଙ୍କ ରବି ଭାଇଙ୍କ ହେଡ଼୍ ମିସ୍ତ୍ରୀକୁ ପଚାରି ବୁଝିବା କ'ଣ ସବୁ ଆଇଟମ୍ କରିଛନ୍ତି। କ'ଣ ଭାଇ, ଇଏ କ'ଣ କରୁଛ?
ଏଇଟା ସୋଲା ଆଳୁ ତରକାରୀ।
ଏଇଟା?
ସୋଲା ଆଳୁ ତରକାରୀ ହେଉଛି ଏଇଟା।
ହଁ, ଆଉ ମାଛ ମାଂସ କ'ଣ ସବୁ ରାନ୍ଧିଛନ୍ତି?
ଚିକେନ, ମଟନ, ମାଛ।
ହଁ ସାର୍।
ଅଣ୍ଡା।
ଅଣ୍ଡା ଟିକେ ଦେଖାନ୍ତୁ।
ମାଛ ଘାଣ୍ଟ ଏଇଟା।
ମୁଁ ଦେଖିକି ଟିକେ।
ମାଛ ଘାଣ୍ଟ।
ଏଇଟା କ'ଣ ଏଇଟା?
ମାଛ ଘାଣ୍ଟ ଏଇଟା।
ମାଛ ଘାଣ୍ଟ।
ଏଇଟା
ଏଇଟା?
ମାଛ ଝୋଳ।
ଏଇଟା ମାଛ ଝୋଳ ନା?
ଆଜ୍ଞା, ଫ୍ରାଏ ଝୋଳ, ଏଇଟା ଫ୍ରାଏ ଝୋଳ।
ହଁ, ଠିକ୍ ଅଛି, thank you. ଆଉ ଆପଣ ଦେଖନ୍ତୁ, ମଟନ୍ ଟିକେ କେମିତିଆ ରାନ୍ଧିଛନ୍ତି କେଉଁଠି ମଟନ୍?
ଏଇଟା ଚିଙ୍ଗୁଡ଼ି।
ହଁ, ଚିଙ୍ଗୁଡ଼ି ଟିକେ ଦେଖ ଦେଖି।
ଏଇଟା ଚିଙ୍ଗୁଡ଼ି ଫ୍ରାଏ।
ଚିଙ୍ଗୁଡ଼ି ଫ୍ରାଏ।
ଚିଙ୍ଗୁଡ଼ି ଫ୍ରାଏ।
ଚିଙ୍ଗୁଡ଼ି ଫ୍ରାଏ।
ମଟନ୍।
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 ଏଇଟା ମଟନ୍ଟା ଦେଖନ୍ତୁ।
ମଟନ୍। ଏଇ ଅଣ୍ଡା ଫ୍ରାଏ। ଅଣ୍ଡା ଅଛି, ଅଣ୍ଡା ସିଝା ହେଇକି ପଡ଼ିବ।
ଅଣ୍ଡା ଆଉ ଏଇଟା ଦେଖ। ଯେଟା ଲାଷ୍ଟ।
ଭାଇ, ଟାଙ୍ଗି ଦିଏ। ଏଇଟା ଡାଲି ଏଇଟା।
ଡାଲି। ହଁ।
ଇଏ ତରକାରୀ।
ଘାଣ୍ଟି ଦେବେ।
ବନ୍ଧାକୋବି, ଏଇଟା ବନ୍ଧାକୋବି ଆଳୁ ତରକାରୀ।
ବନ୍ଧାକୋବି ହଁ, ଆଚ୍ଛା।
ଆଳୁ ତରକାରୀ ଏଇଟା। ଏଇଟା ଭଜା। ଭଜା ଦେଖି। ହଁ, ପୋଇ ରାଇତା ଏଇଟା।
ପୋଇ ରାଇତା।
ଆଜ୍ଞା, ଏଇଟା ପୋଇ ରାଇତା ଏଇଟା।
ହଁ, ସେଟା। ଅଛି। ସେଇଟା
ଓଉ ଖଟେଇ, ଓଉ ଖଟେଇ ଏଇଟା।
ହଁ, ସେ ବଡ଼ ପାଟ କରିବେ।
ଓଉ ଖଟେଇ ଏଇଟା।
ହଁ।
ନା, ଆଳୁ ଭର୍ତ୍ତା ଏଇଟା।
ଆଚ୍ଛା।
ଆଳୁ ଭର୍ତ୍ତା।
ମାଛ।
ମାଛ।
ମାଛ ଟିକେ ଦେଖନ୍ତୁ।
ଏଇଟା କଞ୍ଚା ମାଛ।
ହଁ, ସେଟା ନୁହେଁ।
ସେଟା ଏଇଟା ଏଇ ମାଛ ଦେଖନ୍ତୁ, ବଡ଼ା କୁକ।
ଏଇ ଦେଖନ୍ତୁ।
ଏଇଟା କି ମାଛ ଆଣିଛନ୍ତି?
ଏଇଟା ଦେଶୀ ପଣା, ଦେଶୀ ପଣା ଆଜ୍ଞା।
ଆଚ୍ଛା, ହଁ।
ଏଇଟା ସମୁଦ୍ରୀ ମାଛ।
ଇଲିଶ।
ଇଲିଶ, ଛୋଟ ଇଲିଶ।
ଛୋଟ ଇଲିଶ।
ହଁ, ଏଟା ଚିଙ୍ଗୁଡ଼ି।
ବେନାମୀ ନା, ବେନାମୀ ନୁହଁ, ଟାଇଗର ଅଛି।
ଟାଇଗର ଚିଙ୍ଗୁଡ଼ି।
ହଁ, ଟାଇଗର ଚିଙ୍ଗୁଡ଼ି ନା?
ହଁ।
ଅନ୍ଧାର ଟିକେ ଦେଖାଯାଉଛି, ଲାଇଟ୍ ହବନି।
ମାଛ ଦେଖାଯାଉଛି ଭାଇ, ଦେଖାଯାଉଛି, ମାଛଟା ଦେଖାଯାଉଛି। ହଁ, ଠିକ୍ ଅଛି। ଏଇଟା
ପଛପଟୁ ଟିକେ ବୁଲି ଆସନ୍ତୁ ସାର୍।
କୋଉ ପଛପଟ କ'ଣ?
ପଛପଟ ଆଳୁ ଅଛି।
ହଁ, ଏ ରନ୍ଧା ହେଉଛି ସବୁ ନା? ଏଇଟା ତାଙ୍କର ସେକେଣ୍ଡ କିଚେନ୍ ରୁମ୍। ଏସବୁ ପରିବା ପତ୍ର ବର୍ତ୍ତମାନ ଷ୍ଟକ୍ ଅଛି।
ଯିବା। ହଁ, ଷ୍ଟକ୍ ଅଛି ପରିବାପତ୍ର। ଆସନ୍ତୁ। ଆଉ ଆପଣ କେତେ ଦିନ ହେଲା ଏଠି କାମ କଲେଣି?
ଏଠି 10 ବର୍ଷ ହେଇଗଲାଣି।
10 ବର୍ଷ, ଆଜ୍ଞା। ଏଇ ସେଠୁ ଧାମରା ଠାରୁ ଏଇଟା ପର୍ଯ୍ୟନ୍ତ ଏଇଠି?
ହଁ। ହଁ।
ଆଚ୍ଛା, ହଉ, thank you so much. ସାକ୍ଷାତକାର ଦେଇଥିବାରୁ ବହୁତ ଖୁସି। ଆଉ ଆପଣଙ୍କ ଏଇଟା କ'ଣ ଥିଲା?
ଚାଉମିନ।
ଚାଉଳି ମାନେ କ'ଣ ହୁଏ?
Chowmein, noodles.
Chowmein ଫାଉମିନ ଆଜ୍ଞା। ଆଚ୍ଛା, ଠିକ୍ ଅଛି। ଆଉ ଇଏ ତ ସବୁ ଖାଉଛନ୍ତି। ଏଇଟା ଆମର ମାଲିକ ଅଛନ୍ତି। ଆଉ
ଟିକେ ପଚାର।
ହଁ, ଠିକ୍। ଆଉ ଖାଇଲେ? ଖାଇକି ଆସିଲେ?
ଖାଇଲୁ।
ଆଉ କେମିତିଆ ଲାଗିଲା?
ହଁ, ଭଲ ଲାଗିଲା।
ଭଲ?
ହଁ।
ସବୁବେଳେ ଆସ ସବୁବେଳେ ଆସନ୍ତି ଏଠି?
ଖାଇବା ଭଲ ଅଛି। ହଁ, ସବୁବେଳେ ଆସୁଛୁ।
ହେଁ?
ସବୁବେଳେ ଆସୁଛୁ।
ସବୁବେଳେ ଏଠି ଖାଇବା ପାଇଁ?
ଖାଇବା ପାଇଁ।
ହଁ। ଆଉ ଆପଣ ବି ଖାଇବାକୁ ଆସୁଛନ୍ତି?
ଖାଇବା ପାଇଁ ଆସୁଛୁ।
ସକାଳେ ବହୁତ ରବି ଭାଇ ଦୋକାନରେ ବହୁତ ଭିଡ଼ ନା?
ହଁ।
ହଁ। ଆଉ ଆପଣ ମାଉସୀ ନବ? ହଁ, ମିଠା ଫିଠା ନେବେ ନା?
ଦେଖ 94670 ଦେଖ 08725।
ପ୍ୟାରାଲିସ୍ ହେଇଛି।
କୋଉଠି?
ଭାଇ ଘରେ ନେଇକି ଅଛି ବା।
ହଁ।
ପ୍ୟାରାଲିସ୍ 5-6 ବର୍ଷ ହେଇଗଲା ପ୍ୟାରାଲିସ୍। ଧାମରା ହୋଟେଲ ଗଲା 80 ମସିହାର। ଆମର ଦୋକାନ ହେଲାଣି 71 ମସିହା, 71 ମସିହାରେ ହେଲାଣି ଦୋକାନ।
ସେଠି?
ଏଇଠି।
ହଁ।
ଏଇଠି ଆମର ହେଲାଣି କେତେ?
ପାରାଲିସ୍ ହେଇକି ଘରେ ଅଛନ୍ତି?
ଘରେ ଅଛି।
ସରି ସରି, ନା, ମୁଁ କାଟିଦେବି ଯୋଉଟା ମୁଁ ଡିଲିଟ୍ କର। ରବି ଭାଇ ଦୋକାନରେ କେମିତିଆ ଖାଇବା ପିଇବା ହେଉଛି କ'ଣ?
ନାଇଁ, ରବି ଭାଇ ଦୋକାନରେ ତ ଆଜି ନୁହେଁ, ବହୁତ ଦିନ ଧାମରା ଠାରୁ ପୁଣି କଇତକୁଲା ପର୍ଯ୍ୟନ୍ତ। ମୁଁ ବି ଭୁବନେଶ୍ୱର ବହୁତ ଦିନ ରହିକିରି ମୁଁ ବେଳେବେଳେ ଆସିଲେ ମୋର ଭାରି ଘନିଷ୍ଠ ରବିବାବୁ। ତେଣୁକରି ମୁଁ ବି ସେଠି ହୋଟେଲରେ ଖାଇଛି। ଏଠି ବି ମିଠା ଦୋକାନ ତାଙ୍କର ବର୍ତ୍ତମାନ ସନାତନ ବାବୁ ତାଙ୍କ ସାନ ଭାଇ ଆଉ ମଧ୍ୟ ତାଙ୍କ ପୁଅ। ଏମିତି ଭଲ ପ୍ରିପାରେସନ୍ ଭଲ ମାନେ ଆମ କଇତକୁଲା ବଜାରରେ ମୁଁ ବି ଦେଖିବାକୁ ପାଉଛି ବହୁତ ଦିନ ହେଲା। ମୋର ବର୍ତ୍ତମାନ 71 ବର୍ଷ ହେଲାଣି, କିନ୍ତୁ ଦେଖିବା ଭିତରେ ହାଟ ଭିତରେ ବି ଦୋକାନ ଥିଲା, ତା ଦାନା ଦର ଇଏ କଇତକୁଲା ନଥିଲା। 71 ମସିହା ବାତ୍ୟା ପରେ ବି ଦୋକାନ ହାଟରେ ଥିଲା। ଏ ଯେଉଁ ଆମର ରବିବାବୁ ବର୍ତ୍ତମାନ ଘରେ ଅଛନ୍ତି, ସିଏ ସେତେବେଳେ ପଢ଼ୁଥିଲେ, ଦୋକାନରେ ଆସି ବସନ୍ତି। ଆଉ ଇଏ ଯେଉଁ ପିଲା ସବୁ।